ଦେଖ କାଣା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ବଢ଼ିଆରେ ଥିବେ, ଆମେ ଭଲରେ ଅଛୁ। ଆଉ ଆଜି ବହୁତ ହି ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଆଜି ପହଲା କରି ଆସୁଛନ୍ ମୋର୍ କୃଷ୍ଣା ଭାଞ୍ଜି ଆମର୍ ଘରକେ। ସେମାନେ ଗୋଟେ କାମରେ ଆସିଛନ୍ କହ ରାୟଗଡ଼ରେ। ମାନେ ଆମର ଉର୍ମିଲା, ମାହି, ତନୁଜା ସଭେ ଘର ଯାକେ ରହିଛନ୍, ମୋର୍ ଭାଞ୍ଜି ମାନେ ସଭେ। ତ ଆମର୍ ସ୍ନେହା ବି ସେ ସାଙ୍ଗେ ଆସୁଛି। ମୋର୍ ବାପା ଆମର ଯାଇଥିଲେ ସରିଆକେ, ସ୍ନେହାକେ 2 ନମ୍ବର ଡୋଜ୍ ଭ୍ୟାକ୍ସିନ୍ ଲାଗବାର ସହିତ, ସେଥିର୍ଲାଗି ମୋର୍ ବାପାକେ କହେଲୁ ଅମରେଇ ଦିଅ କହିକିରି, ତ ସରିଆକେ ଅମରେଇ ଦେଲେ। ତ ଆଜି ସାଙ୍ଗେ ଆସୁଛନ୍। ତ ସେମାନେ ଯେନ୍ ଯେନ୍ଟା ଘିନବାର୍ କଥା ଘିନୁଛନ୍, ଘିନି ଘୁନା ସାରିକିରି ଫେର୍ ଆସ୍ବେ ଇହାଦେକା। ଆଉ ଆସିକିରି ଫେର୍ ସାଙ୍ଗେ ସାଙ୍ଗେ ଭାଗ୍ବେ, ନା ରହନ୍ ଆଉ କାଞ୍ଜି ବେଲେ ମା କିନି ଏକଲା ଅଛନ୍ ଘରେ, ଆଉ କେହି ନାନ। ତ ସେଥିର୍ଲାଗି ସେମାନେ ଭାଗ୍ବେ, ଆସିକିରି ସ୍ନେହାକେ ଥୋଇଦେବେ ଇନ ଆଉ ପଲାବେ। ତ
କାଣା ଦେଖ ତ, କିଛି ନାଇଁ, ସେ ଖାଇ ନା ଖାଲି।
ହଁ।
ଘିଚ ଘିଚ, ହଁ।
ଓ ବେଟା, ଓ ବେଟା, ଓ।
ଯିବୁ। ଗାଡ଼ି ଗାଡ଼ି ଘୁମଉଛ।
ହଁ, ଘୁମେଇ କରି ଆନବ ଯାଅ। କାଣା ବସବ? ଆଉ ମୋର୍ କୃଷ୍ଣା ଭାଞ୍ଜି କିନି ବହୁତ କାନ୍ଦୁଥିଲେ ପୁରା, ଗରମ ଲାଗି କିନି ପିଚକିଟେଇ ଯାଉଥିଲେ ସେ। ତ ତାହାକୁ ଏଟା ଆମେ ତିନିଟା ମନଉଥିଲୁ। ଘରେ ବିଲକୁଲ ବି ନାଇଁ କାନ୍ଦେ, ଯେନ୍ତା ଶୁଇଥିଲେ ହେନ୍ତା ଶୁଇଥିସି ବୋଲିକିରି ଏଟା ତନୁଜା ଉର୍ମିଲା କହୁଥିଲେ।
ଖାଲି ଛଟକି ଯାଉଛି ଲୋ।
ଓ ମା, ମୋ ଧନଟା ରେ।
ବେଶୀ ହାଲତ ଖରାପ ହେଇଗଲା। ଘରେ କେତେବେଳେ ନା କାନ୍ଦିଲୁ ନା ହେଲେ।
ଏଇଟା ବାହାର।
ହଁ, କେତେବେଳେ ନା କାନ୍ଦି ନା।
ହାଲତରେ ପଳେଇ। ବଡ଼ ମମି କେ ଦେଖିକିରି ହଁ, ଦେଖ, ହୁଙ୍କାର ଦେଖ।
ତାରପରେ ଦେଖୁନ୍, ଏଇଟା ଯାଉଛନ୍ ଆଉ 10 ମିନଟ୍ ନା ବି ଅଟକିଥିବେ, ଟିକେ ବାଗିର ଏଟା ବାଟ ମୁହଁଚ ନୁ ହିଁ ପଲେଇ ଗଲେ, ଘରକେ ବି ନା ଢୁକି ସାମାନ ମାନେ ରଖିଲେ ଆଉ ନା ଅଟକିନ, ଲେଟ୍ ହେଲାନ ବୋଲି।
ତ ଆହାଦେ ଆସିଲୁ ଏଇଟା ଅମରେଇ କରି ଆମେ ଘରକେ। ଆଉ ସେମାନେ ଘରକେ ବି ନା ଆସିଲେ, ବହୁତ ଲେଟ୍ ହେଇଗଲାନ, 9:30 ହେଇଗଲାନ କହ। ତ ଆଉ ନା ଯାଉନ ଘରକେ। ହଁ, ଆଉ ନା ଯାଉନ ଘରକେ। ଘରକେ ଗଲେ ଫେର୍ ଯେନ୍ତା ହେଲେ ଘେ ଲାଗ୍ସି କହ, ଚାହା ପାଣି। ହେଥିର୍ଲାଗି ବେଲେ ବେଲେ ଆଉ ବାଟୁଲେ ହିଁ ସାମାନ ପତର ରଖିଦେଲେ, ସ୍ନେହାକେ ଥୋଇଦେଲେ ଆଉ ଗଲେ। ଆଉ ଗରମ ଥିକିନି କୃଷ୍ଣା ଭାଞ୍ଜି ବହୁତଟେ କାନ୍ଦୁଥିଲେ, ଗରମ ଲାଗି ବୋଲିକିରି ପିଚକିଟେଇ ଯାଉଥିଲେ ପୁରା। ଛୁଆମାନେ ତ ହେନ୍ତେ ଜାନ କହ, ଖରା ମାନେ ଗରମ ହେଲେ କିନି କେତନି କାନ୍ଦୁଛନ୍, ପିଚକିଟେଇ ଯାଏସନ୍, ତାରା କାନ୍ଦୁଥିଲେ। ଆଉ ମାହି ଆମର୍ ନାଇଁ ଯାଏ ବୋଲୁଥିଲେ, ରହେମି କହୁଥିଲେ, ଲେକିନ୍ ରାତି ନା ରହୁନ୍ ତାକର୍ ମା ବିନା, କାନ୍ଦସନ୍। ତରବୁଜ ଖାଇବୁ? ଦେଖ, ଆହାଦେ ରାତି 9:30 ବଜେ ତରବୁଜ ଖାଇବା, ଆଉ ଭାତ ଖାଇବା ନାଇଁ, ତରବୁଜ ଖାଇବା ଇହାଦେ। ତ ସାଙ୍ଗମାନେ, ଆମେ ପଖାଲ ଖାଇସାରିଲୁନ, ଇହାଦେ ବି ପଖାଲ ଖାଇସୁଁ। ଆଉ ସ୍ନେହା ତ ନା ଖାଇ କହିଲା, କାକାଟା ଖାଇ ଯାଇଛେ ବେଲିକି ନାଇଁ ଭୋଗ ଲାଗ୍ବାର ବେଲା। ଆଉ ଦେଖ, ଦେଖାଉଛି କାଣା ଏଟା ରେ? କିଏ ଦେଇଛେ? ମାମା ଦେଇ ପଠେଇଛେ ବ୍ରସ୍। ତ ଏଟା ମୋର୍ ମା ଦେଇ ପଠେଇଛେ ବ୍ରସ୍ ବେଲିକିନି ଇହାଦେ ଏଟା କର୍ମି ବୋଲଛେ ନୂଆଟା। ଆଉ ସ୍ନେହା ଦେଖୁନ୍, ସିଆଡ଼େ ଏଟା ବ୍ରସ୍ କରୁଛେ, ତାରପରେ ଶୋଇବା। ଏଇଟା କରୁଛି ଇହାଦେ, ବ୍ରସ୍କେ ଫାଡ଼ୁଛି। ଆଉ ଏଇଟା ମୋର୍ ମା ଦେଇ ପଠେଇছে, ଦେଖ। ଫାଡ଼ି ନାଇଁ ଜାନୁ। ଦେଖ, ଛୋଟ ଛୋଟ ଆଲୁ, ଛୋଟ ଛୋଟ ଆଲୁ ଏଇଟା, ଲାଲ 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 ଆଲୁ ଛୋଟ ଛୋଟଟା, ଯେନ୍ଟାକି ଭାଜି କରିକିନି ପଖାଲ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଛୋଟ ଛୋଟ ଆଲୁ ଭଜା, ସିମ୍ପଲ୍ ଭାଜିଲେ ବି, ମସଲା ଦେଇକିରି ଭାଜିଲେ ବି ଆଉ ସିଝେଇକିରି ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ବରି ଡବେ ଏଇଟା ଦେଇ ପଠେଇଛି ଇହାଦେ ବି। ଆଉ ଡବେ ଆଗନୁ ଦେଇ ପଠେଇଥିଲା, ତ ସେଟା ପୁରା ଅଧା ସରିଗଲାନ, ଅଧା ଅଛି। ଆଉ ଡବେ ପୁରଦର ମା ବି ଦେଇଥିଲେ। ତ
ମା ମାନେ ଅଛନ୍ ହାଦିକା ବେଲେ ବରି ମାନେ ବନେଇ ବନେଇ ପଠେଇ ଦଉଛନ୍। ତ ମତେ କିନି ବରି ପକାବାର୍ ଲାଗି ନା ପଡ଼େ। ଆଉ ତାରପରେ ଦେଖୁନ୍, ଏଇଟା ସୁର୍ଷୋ ଡବାଟେ, ସୁର୍ଷୋ ଡବେ ଏଇଟା ପଠେଇ ଦେଇଛି। ସୁର୍ଷୋ ବି ନା ଲାଗେ ମତେ। ସୁର୍ଷୋ, ବରି, ହଳଦୀ ଇଟା ମାନେ ସବୁ ମୋର୍ ମା ପଠେଇ ଦେସି। ହଳଦୀ ବି ଯେନ୍ତା ଗାଁ ଥି ଜଗଉଛନ୍ କହ ତ, ଘରର୍ ପିସାଲାଟା ଅଲଗ୍ ହି ସେଟା କଲର୍ ଆଏସି କହ, ଘରର୍ ପିସାଲାଟା ହଲ୍ଦି। ତ ମୋର୍ ମା ସବୁ ବର୍ଷେ ହଲ୍ଦି ବି ଘିନି ଦେସି, ହଲ୍ଦି ବି ନେଇକରି ଆଏସୁଁ। ଖାଲି ବି ଯାଇଥିବ ଆସ୍ବ ବେଲେ ଝୁଲା ଭରି, ମାନେ ଝୁଲା ଦି ଝୁଲେ କିଛି ନା କିଛି ସେ ମାନେ ଜୁଗରେଇ ଦେବେ, ନେଇକରି ଆଇବ। ଯାଇଥିବ ଖାଲି ଧରିକରି ଆଇବ ଦୁଇ ଝୁଲା ତିନି ଝୁଲା। ତୁନ୍ ଶାଗ୍ ଜୁଗରେଇ ଦେବେ, ନାଇଁ ତ ଏନ୍ତା ଶୁଖା ସାମାନ ମାନେ ଯେନ୍ଟା ବ୍ୟବହାର ହଉଛେ ସବୁଦିନେ ହେନ୍ତାଟା ମାନେ। ତ ମା ବାପାର୍ ମନ୍ଟା କିନି ନା ମାନି ଥିଲେ ହଲି ମାନେ ଜିନିଷଟା ନା ଆଉ ଅଛେ କେଁ କହ, ଘିନଲେ ନା ଆଉ ହେବା। ଲେକିନ୍ ମା ମାନଙ୍କର୍ ମନ୍ଟା ତ ନା ମାନି ନା, କାଁ ହେଲା ଯେ ଘିନବେ, ଅଛେ ତ ନେଇଯାଉନ୍, ମାନେ ଅଛେ ତ ଘରେ ନେଉନ୍, ବାକି ତାକର୍ ମନ୍ଟା କହେସି କହ। ହେନ୍ତା ଏ ମା ମନ୍ଟା। ସେ ବ୍ରସ୍ କଲା। ଆଉ ତାରପରେ ଇହାଦେ ଆଉ ରାତି କାଣା ଦେଖାମି ସାଙ୍ଗମାନେ ଭିଡ଼ିଓ? ରାତି 10:30 ବଜିଗଲାନ। ଆଉ ସକାଲୁ ଫିର୍ ଆପଣମାନଙ୍କୁ ଭିଡ଼ିଓ ଦେଖାମି କାଣା କାଣା କରୁଛୁଁ ତ।
कॉफी पे फिर मिलेंगे।
ତ ସାଙ୍ଗମାନେ, ଚାଲିଛେ ଏଇଟା ଇହାଦେ ପତି ସେବା, ତେଲ ଲଗା ହଉଛି।
चलो, मोबाइल भी देखते हैं आप लोग के साथ। यार, मुझे भी लगाना थोड़ा।
ଏଇଟା ତାକର ରେଡ଼ିଟା କାଁ ହେଲା ଯେ କିନ୍ ଯେ ଚିଅଉଛେ ବୋଲେ ଏଇଟା କିନି ଦେଖୁନି ତେଲ୍, ଏଇଟା ଆୟୁର୍ବେଦିକ ହସ୍ପିଟାଲ, ଆୟୁର୍ବେଦିକ ହସ୍ପିଟାଲ ନୁଟା ନେଇକରି ଆସିଥିଲେ ଏଇଟା ତେଲ୍। ତ କାଁ ଯେ?
ମହାନାରାୟଣୀ। ମହାନାରାୟଣୀ।
ମହାନାରାୟଣୀ, ମହାନାରାୟଣୀ ତେଲର ନାଁ ଏ। ଆଉ ଦରଦ ହଉଥିବା ଏନ୍ତା ଗୋଡ଼ କି ଅଣ୍ଟା କି ନି ବି କିନି ତା ତେଲକେ ମାଲିସ କଲେ ଛାଡ଼ି ଯାଏସି। ତ ଆପଣମାନେ ବି ଆନବେ ମହାନାରାୟଣୀ ତେଲ। ତ ଏଇଟା ହାତିକା ତାକର ରେଡ଼ି ଟିକେ ଚିଅଉଛେ ତ ବୋଲେ ଏଇଟା ମାଲିସ କରି ଦଉଛେଁ। ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଆଜିର କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଆପଣମାନଙ୍କୁ ଯେନ୍ କଟନ୍ ଶାଢ଼ୀଟା ମୁଇଁ ଦେଖାଇଥିଲି, ତ ସେଟା ଆଜି ମୁଇଁ ପିନ୍ଧିଛେଁ, ତ ଦେଖିପାରୁଥିବେ। ସେଟା ଆଜି କଟନ୍ ଶାଢ଼ୀଟା ପିନ୍ଧିଛେଁ ଆଉ ମୋତେ ବହୁତ ହି ବଢ଼ିଆ ଲାଗଲା କଲର୍ଟା ବି, ଆଉ ଏଇ କଟନ୍ ଶାଢ଼ୀଟା ବି ମସ୍ତ ବାହାରିଛେ। ଧୁଇ ନେଇଛେଁ ବେଲକେ କିନି ମୁଲାୟମ ବାଗିର୍ ହେଇଛେ ଟିକେ, ଆଉ ନୂଆ ପିନ୍ଧିଲେ ଟିକେ।
बाय मम्मा। बाय गाइस लोग, मैं ट्यूशन जा रही हूँ।
ଯା। ତ ଆପଣଙ୍କୁ କେନ୍ତା ଲାଗଲା କହିବେ। ଆଉ ସମସ୍ତେ ତ ଏମିତି ବି ଶାଢ଼ୀର ଭିଡ଼ିଓରେ ସମସ୍ତେ କମେଣ୍ଟ କରିଛନ୍ ଭଲ୍ ଲାଗୁଛେ ଶାଢ଼ୀ କହିକିରି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ବି ବହୁତ ବଢ଼ିଆ ଲାଗଲା। ଆଉ ପହିଲା ପିନ୍ଧିଲେ ତ ଟିକେ ଧୋଇଥିଲେ ସେ ଟିକେ କଡ଼କଡ଼ାଲା ଟାଇପ୍ର ନାଇଁ ହେସି କେ, ହେନ୍ତା ହେଇଛେ। ତାରପରେ ଧୀରେ ଧୀରେ ଧୋତେଲ୍ ଗଲା କିନି ସେଟା ମୁଲାୟମ ହେଇଯାଏସି। ତ ଆହାଦିକା ମୁଇଁ ପଖାଲ ବି ରାନ୍ଧି ସାରିଲିନ, ତୁନ୍ ରାନ୍ଧବାର୍ ଲାଗି ଯାଉଛେ ମୁଇଁ। ଆଉ ଯେନ୍ତାକି ଆପଣମାନଙ୍କୁ ଦେଖାଇଥିଲି କାଲ୍କା, ମାନେ କି ମୋର୍ ମା ଯେନ୍ ଦେଇଛେ ଛୋଟ ଛୋଟ ଆଲୁ, ଲାଲ ଲାଲ ଆଲୁ, ତ ସେ ଆଲୁର ଭଜା ବନାବାର୍ ଲାଗି ଯାଉଛେ ମୁଇଁ, ଯେନ୍ଟା ଫଟାଫଟ ହେଇଯାଏସି। ଆଉ ସିଝେଇ କରି ନା ବନା ସେଟାକେ, ଏନ୍ତେ ଡାଲବାର ଅଛି ତେଲ ସୋରଷୋ ମିର୍ଚାରେ, ଆଉ ସିମ୍ପଲ୍ ତରିକା ଥି ଭାଜ୍ମି ଆଲୁର ଭଜାକେ। ପଖାଲ ସାଙ୍ଗେ ଛୋଟ ଛୋଟ ଆଲୁ ଭଜା ବହୁତ ବଢ଼ିଆ ଲାଗ୍ସି। ତ ସେଟା ବନାବାର୍ ଲାଗି ଯାଉଛେଁ। ଆଉ ଇ କିନି ଅଛନ୍, ଆଜର୍ ଘରେ ଅଛନ୍, ନାଇଁ ଯାଇ ଦୁକାନ। ପଖାଲ ଖାଇକରି ହିଁ ଯିବେ, 1 ବଜେକେ ଯିବେ ପଖାଲ ଖାଇକରି। କାଏଁ ବେଲେ ଆଜି ଆମର୍ ଦୁକାନ ଯେନ୍ ପିଲାମାନେ ବସନ୍ କିନି, ସେ ପିଲା ରାତିର ସେ ପିଲାଟା କିନି ଛୁଟି ମାରୁଛେ। ତ ବେଲାନୁଲେ ବସବେ ରାଏତ୍ ଯାକ, ରାତି ଦୁସରା ପିଲା ଗୁଟେ, ମାନେ ଦିନେ ଯେନ୍ ପିଲା ବସସି ରାତି ସେ ପିଲା ବସବା ଆଜି। ତ କାଲି ସକାଲୁ ଫେର୍ ଦୁକାନେ ବସବେ। ସକାଲୁ ହେଲେ ଫେର୍ ହେନ୍ତା ନାସ୍ତା ଖାଇକରି ଯିବେ, ତାକର୍ ଟିଫିନ୍ ପ୍ୟାକ୍ କରିଦେମି, ଫେର୍ ନେଇକରି ଯିବେ ଦୁକାନକେ। ତ ଏନ୍ତା ଚଲୁଛେ ଇହାଦେକା ଖରା ମାସ ଛୁଟି ଏ, କେନ୍କେ ବୁଲିକିନି ଟିକେ ଯିମୁ କହିଲେ କିନି ଏ ଆମର୍ ଦୁକାନର୍ ପିଲାମାନେ ବହୁତଟେ ଛୁଟି ମାରୁଛନ୍, ଇଆଡ଼େ ସିଆଡ଼େ ଭାଗି ଯାଉଛନ୍ ବେଲକେ କିନି ଦୁକାନେ ଇତାକୁ ବସବାର୍ ଲାଗି ପଡୁଛେ। ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ ଆଲୁ ଭଜା। ଆଲୁକେ ପହିଲା କାଟିଦେମା। ଅନମୋଲ ଆସିছে ବୁଲି ଇଟା। क्या हुआ बेटा? नहीं नहीं,
निनी अभी ट्यूशन गई है, आएगी तो खेलना ना, ठीक है। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ପଖାଲ ଗହରି ବନେଇ ନେଇଛେଁ, ଆଉ ତାରପରେ ଏଟାକେ କିଛି ଶୀତଲେଇ ଦେଇଛେଁ ପଖାଲକେ। ଏନ୍ତା ଢାଙ୍କିକି ରଖିଦେଇଛେଁ, ଏଥିରେ ଗୋଟେ ପ୍ଲେଟ୍। ପଖାଲଟା ଏଟା ମୁଇଁ ଥଣ୍ଡା କରିଦେଇଥିଲି, କାହିଁ ବେଲେ ଜଲ୍ଦି ଖାଇକିରି ଯିମି କହିଲି ବେଲେ। ତ ଗରମ ଥିଲା, ହେଥିର୍ଲାଗି ପ୍ଲେଟ୍ କିନା ଢାବିଥେଇନ, ଶୀତିଲା ଟିକେ ଢାବିଛେଁ। ତାପରେ ଇହାଦେକା ଦେଖୁନ୍, ଆଲୁ ଯେନ୍ ନିକେ ତାହାକେ ଦୁଇ ଦୁଇ ଫାଲ୍ କରି ଏନ୍ତା କାଟି ଦଉଛେଁ ମୁଇଁ। ଗୁଟେ ଚଟୁ ଆଲୁ ଭଜା ହେବା ଏଇଟା। ତ ଆପଣମାନଙ୍କୁ ଏନ୍ତା ଛୋଟ ଛୋଟ ଆଲୁ ଭଜା କାହା କାହାକେ ପସନ୍ଦ, ଆପଣମାନେ କହିବେ, ମୋତେ ତ ବହୁତ ପସନ୍ଦ। ତାରପରେ ଦେଖୁନ୍, ଏଟା ଚଟୁ ବସେଇଥିଲି, ଗରମ ହେଇଥିଲା ନା, ତେଲ ଟିକେ ଦେଇ ଦଉଛେଁ। ଇହାଦେକା କିନି ପହେଲା ମୁଇଁ ଭାଜିଦେମି ବରି ଗୁଡ଼ାଦୁ, ବରି ଚୁରା ବନାବାର ଅଛି। ତ ଦେଖୁନ୍, ଇତେ ଫେର୍ ଅଲଗା କରି କଢ଼େଇ ଗୁଟେ ବସାମି ବୋଇଲି, ଆଉ ଇଥି ଭାଜି ଦେସି ବୋଲି ଭାବଲି ମୁଇଁ, ତାରପରେ ଆଲୁ ଭାଜିମି ଏଥି। ତ ଇ ଚଟୁଟା କିନି ବହୁତ ବଢ଼ିଆ ହେସି ଭଜା ରଗଡ଼ା ଲାଗି ବି ଆଉ ଚକିଲ୍ ପିଠା ଲାଗି ବି। ପୁରା ମସ୍ତ ପତଲା ପତଲା ଚକିଲ୍ ପିଠା ଲେହେଟିସି। ଆପଣମାନଙ୍କୁ ଦେଖେଇଛେ ବି ନା କେତେଟା ଭିଡ଼ିଓ ଥି, ଆଉ ଫେର୍ ବନାଲେ ଦେଖାମି ବି। ତ ଦେଖୁନ୍, ତେଲ୍ ଦେଇଦେଲି, ଫେର୍ ସୁର୍ଷୋ ଟିକେ ଦେଇ ଦଉଛେଁ। ଆଉ ସୁର୍ଷୋଟା କେତନି ଛିଟକୁଥିଲା, ତ ହେଥିର୍ଲାଗି ଭାଗୁଥିଲି ମୁଇଁ ସିଆଡ଼େ। ଆଉ ଶୁଖା ମିର୍ଚା ଦେଇଦେଲି। ଆପଣମାନେ ଚାହିଁବେ ତ ଜିରା, ଲେସୁନ୍, ମିର୍ଚା, ଅଦା ବାଟି କରି ବି ମସଲା ବାଲା ଦେଇପାରବେ। ତ ଦେଖୁନ୍, ଏଟା ଘାଣ୍ଟି ଘୁଣ୍ଟା ଦଉଛେଁ, ଏଥି ଦେଇଦେମି ଇହାଦେକା ନୁନ୍, ହଲ୍ଦି, କଲର୍। ଆଉ କେହି କିଏ ନା ହଲ୍ଦି ବି ନା ଦିଅନ୍, ଏନ୍ତେ ଯେ ବନେଇ ଦେସନ୍, ଲେକିନ୍ ହଲ୍ଦି କଲର୍ ଟିକେ ଦେଲେ କିନି ବଢ଼ିଆ ଦିଖ୍ସି। ଆଉ ସିଝେଇ କରି ଛୁକଲାକେ ଅଲଗେଇ କରି ବି ବନାଲେ ସେଟା ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପାଏନ୍ ଝିଟକା ଟିକେ ଦେଇଦେଲି, ତାପରେ ଢାପି ଦେଇଥିଲି। ଫିର୍ ତାପରେ 5 ମିନିଟ୍ ଗଲା ପରେ ଏଟା ଅଲଗେଇ କରି ଦେଖୁଛେଁ, ଆଲୁଟା ତ ସିଝି ଯାଇଥିଲା ନା, ବାକି ଆଉ ଟିକେ ଲାଲ୍ ଲାଲ୍ ହେବା, ମସମସା ଟାଇପ୍ର ହେବା ବାକି ଥିଲା, ତ ଉଭେ ହେବା ଆଲୁଟା ଏଇଟା। ତାପରେ ଦେଖୁନ୍, ଏଇଟା ଚିକେନ୍ ମିଟ୍ ମସଲା ଟିକେ ବାଗିର୍ ଏଇଟା ମୁଇଁ ଦେଇ ଦଉଛେଁ, ବେଶୀ ନା ଦେବାର୍।
ତ ଦେଖିପାରୁଥିବେ ଆପଣମାନେ, ଆଲୁ ଭଜା ଆଉ ଟିକେ ହେବା, ଏଇଟା ଆଉ ଟିକେ ମସମସା ହେବା। ମସମସା ହେଲେ ଯାଇକି ଭଲ୍ ଲାଗ୍ସି ଆଲୁ ଭଜାଟା। ଆଉ ଚୁଲ୍ହିରେ ଯଦି ଆଲୁ ଭଜା ହଉଛେ ବେଲେ ଚୁଲ୍ହିର ଭଜା ତ ଆହୁରି ବଢ଼ିଆ ଲାଗ୍ସି। ଯେନ୍ତା ଶିଲେ ବାଟଲା ମସଲା ହେନ୍ତା ଚୁଲ୍ହିରେ ରନ୍ଧା ତୁନ୍ ମାନଙ୍କୁ କିହେ ନା ପାରେ। ତ ଇଆଡ଼କେ ଟିକେ ଦେଖମା ଚାଲୁନ୍, କାଣା କାଣା ଚାଲୁଛେ, ମାନେ କାଣା କାଣା କରୁଛନ୍ ବାପ୍ ଝି। କାଣା ଖାଉଛ? ତରବୁଜ। ତରବୁଜ ଖାନା ଚାଲିଛେ। କାଲ୍ ରାତି କହୁଥିଲା ଆମର୍ ନିନି ତରବୁଜ କି ଫଟାବାର୍ ଲାଗି। ତ ରାତି ଯଦି ଖାଇତା ବେଲେ ଆଉ କାଣା ଖାଇତା ଭାତ। ମାନେ ତରବୁଜ ଖାଇବାର୍ ରେ ଇହାଦେକା ବିଜି ଅଛନ୍। ତ ତରବୁଜ ଖାଇ ଖୁଆ ସାରିଲେ ଫେର୍ ମୁହେଁ କଥା ବାହାରବା। ଦେଖିପାରୁଥିବେ ଆଲୁର ଭଜା। ତରବୁଜ ଗୁଟେ ଆନିଥିଲେ, ଯେନ୍ଟା ଆମର୍ ଇ ଦୁଇ ନିନି କିନି ବହୁତଟେ ପସନ୍ଦ। ଆଉ ଖାଇ ଖାଇକିନି ଦୁଇ ଜଣ ସବୁ ତରବୁଜ ଖେଇଦେଲେ, ମୋର୍ ଲାଗି କିନି ଟିକେ ବାଗିର୍ ବି ନା ବଚେଇକିରି ରଖିଲେ। ତ ଚାଲୁନ୍, ଆମର୍ ମୁନୁ ନିନିକେ ଟିକେ ମାଗମା, ମତେ ଦେବା କି ନା ଦେ ଦେଖମା। ସବୁ ତ ଜହ ଖାଇବାରଟା ବେଲେ ଇତାରେ। ନିନି, ମତେ ଦେ ତରବୁଜ ଟିକେ।
ନାଇଁ। ନା, ଟିକେ ବାଗି। ଦିନ। ତୁ ଦେଖ, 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 ଦେ, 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 ଦେ।
No, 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 no.
ଟିକେ ବାଗି ଦେ, ଦେ। ଟିକେ ବାଗି। ବାଗି ଦେ, ମତେ ଟିକେ ବାଗି ଦେ। ଓ, ଦେଖ, ଦେଖ, କାନ୍ଦି ଦେଖ ଏଟା। ଟିକେ ବାଗି ବି ନାଇଁ ଦେବା, ମମି କି ନା ଖୁଆବା।
ବୁନେ ବାଗି ଧରେଇ ଦଉଛି। ମା ଝିର ମସ୍ତି ହମର୍ ସରଲା ପରେ ଇହାଦେକା ଦେଖୁନ୍, ବଡ଼ି ଯେନ୍ ଭାଜିକିରି ରଖିଥିଲି ମୁଇଁ, ତାହାକେ ଇହାଦେ କୁଟନି ଥି କୁଟି ଦଉଛେଁ। ବଡ଼ି ଚଟନି ବନେଇ ଦଉଛେଁ ଏଇଟା। ଆଉ ଲେସୁନ୍ ଆଉ ଶୁଖା ମିର୍ଚାକେ ବି ଇଚେଥି ହିଁ ମସ୍ତ କୁଚି ଦେମି।
ଆଉ ମିକ୍ସିରେ ବି ପିସଲେ ବି ହେସି, ପୁରା ଚିକନା ହେଇଆସି ସେଥି। ଆଉ ଶିଲେ ପିସଲେ ତ ଆହୁରି ବଢ଼ିଆ ଲାଗ୍ସି, ଲେକିନ୍ ଏଟା କୁଟଲାଟା ଟିକେ ଅଲଗ୍ ହିଁ ମଜା ଥିସି। ତ ଦେଖୁନ୍, ଏଟା ଲେସୁନ୍ ମିର୍ଚାକେ ବି କୁଟି ଦେଇଛେଁ, ଆଉ ହାତେ ନୁନ୍ ଟିକେ ଦେଇଦେମି, ମିଶେଇଦେମି। ବରି ଚଟନି ହମାର ହେଇଗଲା ରେଡ଼ି। ବେଶୀ ଡେରି ନା ଲାଗେ ଆଉ ଘାଏକେ ହେଇଯାସି ତିଆର୍, ଆଉ ଖାଇବାର୍ ଲାଗି ବି ବହୁତ ସ୍ୱାଦ। ତାପରେ ଦେଖୁନ୍, ଏଟା ନିନି ମାନେ ଖେଲୁଛନ୍, ସେ ଟିକେ ମୋବାଇଲ୍ ଦେଖୁଛନ୍, ଆଉ ଏକଲା ହାତେ କାଟା ପଖାଲ ଖାଉଛନ୍। ଆଉ କିଛି ନା ବନେଇନ, 12 ବଜେ ଏଟା ଖାଇଲି ଆଉ ସିଧା ଦୁକାନ ଗଲେ। ତ ବେଶୀ କିଛି ଆମେ ନା ବନେଇନ, ଆଉ ସେ ନା ଥିଲେ ତ ତୁନ୍ ଶାଗ୍ ମାନେ ବନାବାର୍ ଲାଗି ଭଲ୍ ବି ନା ଲାଗେ। ଆଜିର ଭିଡ଼ିଓଟା ଏତ୍କି ସାଙ୍ଗମାନେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ମୂଳରୁ ସେ ଯାଇ ଭିଡ଼ିଓକେ ଦେଖିବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।